ସାଙ୍ଗମାନେ, ଅଦିନିଆରେ ଖେଳିବାକୁ ଆଇଲି ଭାଇ। ଆମର ଜଣେ ବ୍ୟାଟ୍ସମ୍ୟାନ୍ ଥିଲେ ଗୁଲୁ ଭାଇ, 6ଟା ବଲ୍ରେ ଯେଉଁ ମାଡ଼ କହିଲେ ନ ସରେ।
ଅଜୟ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବ।
ଏ ଭାଇ, ଛୋଟ ପିଲାରେ ମୋତେ ବାଡ଼ଉଛନ୍ତି। ଅଦିନେ ଖେଳିବାକୁ ଆଇଲେ, ପ୍ରାକ୍ଟିସ୍ ଛାଡ଼ିଗଲାଣି। ପୁଣି ଆଉନି ଏଇନି ଗୋଟେ ଓଭର ଗୋଟେ ବୋଲିଂ କରିବି, ସିଏ ଫେଣି କହୁଛନ୍ତି ମିସ୍ କରିବା, ମିସ୍ କରିପାରିବିନି। ଯେଉଁ ମାଡ଼ ଦେବେ ଛାଡ଼।
କେତୋଟି ବଲ୍ ଏବେ କାକା ଦୌଡୁଛନ୍ତି ଖେଳିବା।
ସାଙ୍ଗମାନେ, ବୋଲିଂଟା ଷ୍ଟାର୍ଟ କଲି, ଦେଖନ୍ତୁ କେମିତି ଆଉଟ୍ କରୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପାଖାପାଖି ଟାଇମ୍ ହେଇଗଲାଣି 12ଟା, 12ଟା 12:30 ପାଖାପାଖି ହେଲାଣି। ଛାତ ଉପରକୁ ଏବେ ଆସିଛି। ଦେଖନ୍ତୁ, ଛାତ ଉପରେ ଖରା ତ ପୁରା କହିଲେ ନସରେ, ପୁରା ଅଲଗା ପ୍ରକାର ଖରା ହେଉଛି। ସେଥିରେ ସାଇକେଲରେ ଡ୍ୟୁଟି ଯିବାକୁ ପଡ଼ିବ ଭାବୁଛି। ପାଖାପାଖି ସକାଳୁ କିଛି ଖାଇନଥିଲି, ଖାଇଦେଲି ଏବେ। ଯାହା ବି କିଛି ହେଇଯାଉ, ଘର କାମ ତ ଚାଲିଛି ଏବେ। ଆପଣ ଦେଖିପାରୁଥିବେ, ମୁଁ ଛାତ ଉପରକୁ ଆସିଛି। ଆମ ନୂଆ ଘର ଏଇଟା କାମ ଚାଲିଛି ଏବେ, ପାଖାପାଖି କମ୍ପ୍ଲିଟ୍ ଲାଷ୍ଟ ହେଇଗଲାଣି, ଏବେ ସରିଯିବ ପାଖାପାଖି। ଆଉ କହିଥିଲି ମାସେ ଭିତରେ ସରିଯିବ। ଛାତ ଉପରକୁ ଆସୁଛି ଟିକେ, ସାଉଣ୍ଡ କେମିତି ହେଉଛି ଦେଖନ୍ତୁ ଭାଇ। ଏତେ ଜୋରରେ ଖରା, କେମିତି ଯିବି ନିଜେ ମୁଁ ଭାବି ଦେଖିପାରିବି। ବହୁତ ଜୋରରେ ଖରା ହେଉଛି। ଛାତ ଉପରେ ଆସିଲେ ଅଲଗା ଅଲଗା ମଜା କହିବାକୁ ଗଲେ। ଯାହା ବି କିଛି ହେଇଯାଉ, କେତେ ଖରା, ଟାଇମ୍ ହେଇଗଲା ପୁରା। କି ଜୋର ପବନ ବାହାରୁଛି ଭାଇ, ଯିବାକୁ ଇଚ୍ଛା ହଉନି। ପବନରେ ଯେମିତି ପବନ ହେଉଛି, ଖାଇ ପିଇ ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଜବ୍ ନା ଜବ୍କୁ ଛାଡ଼, ଚାଲ, ଯାହା ବି କିଛି ହେଇଯାଉ, ଯିବାକୁ ହିଁ ପଡ଼ିବ। ଏମିତି କିଛି ନାହିଁ, ଚାଲ, ଯାହା ବି କିଛି ହେଇଯାଉ। ଭାବୁଛି ଟିକେ କ୍ରିକେଟ୍ ଖେଳି ଦେଇ ଯାଉ। କ୍ରିକେଟ୍ ପିଲା ଖେଳୁଛନ୍ତି, ଭାବୁଛି କ୍ରିକେଟ୍ ଖେଳି ଦେଇକି ଘଣ୍ଟାଟେ ଟାଇମ୍ ଅଛି, ଆଉ କ୍ରିକେଟ୍ ଖେଳି ଦେଇକି ଭାବୁଛି ଟିକେ ଯିବି। ଚାଲନ୍ତୁ, କ୍ରିକେଟ୍ ଖେଳିବାକୁ ଯିବା। ଭାଇ, ଖେଳେଇବି ନା ନ ଖେଳେଇବି ମୁଁ ଜାଣିନି। ଚାଲନ୍ତୁ, କ୍ରିକେଟ୍ ଖେଳି ଦେଇକି ଟିକେ ଆସିବା। ପିଲାମାନେ ଖେଳୁଛନ୍ତି ସେଇଠି, ଆମେ ଯେଉଁଠି କ୍ରିକେଟ୍ ଖେଳୁଛୁ ସେଠି ଆମେ ଦେଖାହେଉଛି। ପୁରା ଜଳୁଛି ବେ। ଭଲ ବଲ ପକାରେ, ଆଉଟ୍ କର ଜଲ୍ଦି ଆକୁ। ସାଙ୍ଗମାନେ, ଦେଖିପାରୁଥିବେ ଗାଁକୁ ଆସିବାରୁ ଯେଉଁ ମଜା କ୍ରିକେଟ ଖେଳରେ। ଦେଖନ୍ତୁ, ଆମର ଏଇଟା ମନ୍ଦିର ଗୋଟେ, ଏଇଠୁ ଜାଣିପାରୁଥିବେ ଅଷ୍ଟପ୍ରହରୀ କେମିତି ହେଉଛି। ଦେଖନ୍ତୁ, ପଛପଟେ ପିଲା ଖେଳୁଛନ୍ତି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି, ମଜା। ଯାଉଛି ମୁଁ ବ୍ୟାଟିଂ କରିକି ବି ଇଚ୍ଛା ହେଉଛି ମୋତେ ଖେଳିବା ପାଇଁ। 2 ଘଣ୍ଟାର ସମୟ ଅଛି, କ'ଣ ହେଉଛି ଦେଖିବା।
ବାଡ଼ଉଛି ୱାଇଡ୍ ବଲ, ୱାଇଡ୍, ବଢ଼ିଆ ବଲରେ।
ଜୁମ୍ କରି ବୋଲରକୁ ଆଣି, ବୋଲରକୁ ହୀରା ଲାଲ।
ଆ ମିସ୍ କରିଦଉଛି, କିଛି ନୁହଁ ଇଏ ଆଇଲା ବାଡ଼େଇବ।
Last ball, last ball.
Ball ଶେଷରେ ଗଜେଇ।
ଯିବୁ, ତୁ ଲାଷ୍ଟ ଯିବୁ। ସିଧା ପକଉନୁ କ୍ୟାଚ୍।
ବଲ୍ ଛାନ ଅଛି ଦ୍ୱିତୀୟ ଚୌକାରେ ଅଜୟ କି ସଟ୍ କିରେ?
ଅଜୟ କଣ ଖାଉଛି କିରେ?
ୱାଇଡ୍।
ଆଜି ବରୁଣେଇ ଯାଉଛୁ, ମ୍ୟାଚଟା ଅଛି ଆମ ଗାଁ ପିଲାଙ୍କର। ଅଷ୍ଟପ୍ରହରୀ ଟିକେ ନିଦ ଲାଗୁଥିଲା, ମ୍ୟାଚଟା ଟିକେ ଖେଳିବାକୁ ଇଚ୍ଛା ହେଲାନି, ହାରିଯାଇଛି ମ୍ୟାଚଟା, ମନ ଟିକେ ଦୁଃଖ। ଏବେ ଅଜୁ ଭାଇ ୱିକେଟ୍ ନେଇ
ଏଇ
ତାଙ୍କୁ ଇଣ୍ଡିଆ ମ୍ୟାଚ୍ ନେବେ।
ଆ ଫିଲ୍ଡିଂ।
ବଲଟିକୁ ଛାଡ଼ି ଦେଇଛନ୍ତି ଆମ ଅମେଇ ନନା। କହୁନୁ, ଏଇ ବ୍ୟାଟିଂ କରୁଛନ୍ତି, ଫିଲ୍ଡିଂ କରୁଛନ୍ତି, ସମସ୍ତେ ପଟୁ ଦେଖେଇ ଦେଖି କରୁଛନ୍ତି। ଅଜୁ ଭାଇ ବଢିଆ ବୋଲିଂ କରୁଛନ୍ତି। କହୁନୁ, ଇଏ ଏଠି ଠିଆ ହେଇଛି ଏଠି। ବଢିଆ ବୋଲିଂ। ଆଉଟ୍, ଚାଲ ଆଉଟ୍ ମାପେ। ଏଇ ଦେଖ, ଆଉଟ୍। କିପରଟା ଭଲ କରିଛି ନା ନାଇଁ?
ଚାଲ ଟିକେ ଖାଇବୁ।
ସେଠି ବସ, ଛାଡ଼ିଯିବ। ଆମେ ଭାଟୁଆ ବ୍ୟାଟ୍ସମ୍ୟାନ୍ ଖାଲି ଷ୍ଟାଇଲ୍ ମାରିବ ବୋଲି କେମିତି ଅଜୟ ବ୍ଲଗ ହେଲେ ଅଧିକ ସେଇଠି ଅଜୟ ନିଜେ କେମିତି ଅଧିକ ଲାଇକ୍ ଆସିବ ବୋଲି ଷ୍ଟାଇଲ୍ଟା ମାରିବ ନା। ଘରୁ ପଳା, ଯା ରେ, ଜଲ୍ଦି ଯା, ଦୌଡ଼ି ଯା ଅଜୁ। ଏଠି ଜୁମ୍ କରି ତା ପାଖକୁ ଦୌଡ଼ୁଛି କେମିତି କେମିତି ଅଜୁ। ଏ ଚିକୁ, ସାଇଡ୍ ବୋଲିଂଟା କରେ ହେଲା। କେତୋଟି ବଲ୍ ଏବେ?
ସାଙ୍ଗମାନେ, ଅଦିନିଆରେ ଖେଳିବାକୁ ପାଇଁ ବ୍ୟାଟ୍ସମ୍ୟାନ୍ ଥିଲେ ଗୁଲୁ ଭାଇ। 6ଟା ବଲ୍ରେ ଯେଉଁ ମାଡ଼ ଖେଳିବାକୁ ଆଇଲେ, ପ୍ରାକ୍ଟିସ୍ ଛାଡ଼ିଗଲାଣି। ପୁଣି ଆଉ ଏଇନି ଗୋଟେ ଓଭର ଗୋଟେ ବୋଲିଂ କରିବି, ସିଏ ଫେଣି କହୁଛନ୍ତି ମିସ୍ କରିବା, ମିସ୍ କରିପାରିବିନି। ଯେଉଁ ମାଡ଼ ଦେବେ ଛାଡ଼।
ହେଇଗଲା।
ସାଙ୍ଗମାନେ, ବୋଲିଂଟା ଷ୍ଟାର୍ଟ କଲି, ଦେଖନ୍ତୁ କେମିତି ଆଉଟ୍ କରୁଛି। ଦେଖନ୍ତୁ, 6ଟା ବଲ୍ 4ଟା ଚାରି ମାରିଥିଲା, ଏଥର ଦେଖନ୍ତୁ ଆଉଟ୍ କରୁଛି କେମିତି। ଫାଷ୍ଟ ବଲ୍, ଗୋଟେ ବଲ୍ ସରିଲା। ତିନିଟା ବଲ୍। ମାନେ ଫାଷ୍ଟ ବୋଲିଂ କରିଥିଲି, 6ଟା ବଲ୍ 4ଟା ଚାରି ମାରିଥିଲା। ଏବେ ଏଇ ବଲ୍ ବୋଲିଂ କରୁଛି, ଦେଖନ୍ତୁ କେତେ ଚାରି ମାରିଛି, ଆଉଟିଂ କରୁଛି। First ball.
White ball.
First ball wide.
First ball wide ପକେଇଛନ୍ତି ପବିତ୍ର।
କିଛି କହନି ହେଲା। Second ball.
ଆଗକୁ ଆସ, ଆଗକୁ।
Second ball.
Ball ଗୋଟେ ହେଙ୍ଗାଳ ହେଙ୍ଗାଳ ସଟ୍ ଖାଇଛନ୍ତି ପୁରା ଇଟା ଫ୍ୟାକ୍ଟ୍ରି ଆଡ଼େ ଯାଇଛି। गेंदबाजी और बल्लेबाजी होते हैं। बॉलिंग में अजय सिंह, बैटिंग में वन बॉल।
ଇଏ ଭଲ କହିବା ପରେ।
ନାଇଁ यार, ठीक ପାର୍ସଲ ବାଲା ଟିକେ ଆଇଲେ ତ। କମ୍ ଫ୍ଲିପକାର୍ଟରୁ ସୌମ୍ୟ କଣ ଅର୍ଡ଼ର କରିଥିଲେ ତ ସେଇ ଯୋଗୁଁ ଆଇଛି।
କିଛି କହନି, କହୁଛୁ।
ୱାନ୍ ଚୌକା ଖାଇଛନ୍ତି।
ଲାଷ୍ଟ ବଲ୍ ହେଲା। ହଁ, ଚାରିଟା, ଆଉ ଯୋଡ଼େ ବଲ୍ ଅଛି। ଚାରିଟା ବଲ୍, ଚାରିଟା, ଛି।
ଟୁ ଚୌକା ଖାଇଛନ୍ତି।
ବଲ୍ ବଲ୍ ବଲ୍। ବୋଲିଂ କରିବିନି, ବୋଲିଂ କରିବିନି ଆଉ ସାଙ୍ଗମାନେ, ଖାଲି ମାଡ଼। Last ball.
गेंदबाजी और बल्लेबाजी।
ଜଗରେ ବନ୍ଦ କର। ସାଙ୍ଗମାନେ, ଏବେ କ୍ରିକେଟ ଖେଳ ସରିଗଲା। ଭାଇ, ଖରା ଯେଉଁ 12:30ରେ ଯେଉଁ ଖେଳ ହେଉଥିଲା, କହିଲେ ନ ସରେ। ମୁଣ୍ଡରୁ ଝାଳ ପୁରା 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 ଧୁଆ ଦେଇକି ଦେଖନ୍ତୁ, ଫେସ୍ ପୁରା ଗ୍ଲୋ କରୁଛି। ଆଉ ଇଏ ତ ଚିକୁ ଏବେ ଆସିଛନ୍ତି ଏରି। ସାଙ୍ଗମାନେ ସମସ୍ତେ ପଳେଇଲେ। ମୁଁ ଖେଳିଥାନ୍ତି ଭାବୁଥିଲି ଆଉ 2 ଘଣ୍ଟା 3 ଘଣ୍ଟା ଖେଳିଥାନ୍ତି, କିନ୍ତୁ ଡ୍ୟୁଟି 2ଟା ଯେହେତୁ ଅଛି, ସେଥିପାଇଁ ଯିବାକୁ ପଡ଼ିବ। କ୍ରିକେଟ ଖେଳାର ମଜା ଆସିଗଲା ଭାଇ। 2 ମାସ 3 ମାସ ପରେ କ୍ରିକେଟ ଖେଳିଲି, ଅଲଗା ପ୍ରକାର ମଜା ଭାଇ। ଯେଉଁ ମୋତେ ଯେଉଁ ସେ ଗୁଲୁ ଯେଉଁ ପିଲା ଗୋଟେ ଯେଉଁ ପ୍ରତି ଓଭର ଯେଉଁ ମାଡ଼ ବାଡ଼େଇଲା, ଓଭରରେ ଗୋଟେ 5ଟା ଚାରି, ଆଉ ନାହିଁ କ୍ରିକେଟ ସେଇଭଳିଆ ଖେଳିପାରିନି ମୁଁ ଆଉ। ଆଉ ପ୍ରତିଦିନ ଖେଳିଲେ ହେବ ନା, 2 ମାସ 3 ମାସ ଖେଳିଲେ କ'ଣ ହେବ? ଆଉ ଏବେ ଆମ ମୋ ସାଙ୍ଗେ ଆଇଛନ୍ତି ହେରି ଇଏ ଚିକୁ ଭାଇ।
ଅଜୟ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବ।
ଖାଲି ତ ଲାଇକ୍, ସେୟାର, କମେଣ୍ଟ କର। ଯାହା ବି କିଛି ହେଇଯାଉ, ବହୁତ ଭଲ ପିଲାଟେ, କିନ୍ତୁ ଭିଡ଼ିଓକୁ ଲାଇକ୍ କରିବ। ଆଉ ପାଖାପାଖି ମୁଁ ଯାଉଛି ଜବ୍କୁ। ଆପଣ ଭାବୁଥିବେ ଏଇ ଡ୍ରେସ୍ ପିନ୍ଧି କ'ଣ ପାଇଁ ଯାଉଛି, କାରଣ ଖରା ଯେମିତି ହେଉଛି କହିଲେ ନ ସରେ। ସେ ଖରା ଅଲଗା ପ୍ରକାର ଖରା। ପାଖାପାଖି ଜାଣିପାରୁଥିବେ ଗୋଟେ ଟାଇମ୍ ହେଲାଣି, କେମିତି 20 20ରୁ 25 କିଲୋମିଟର ଯିବାକୁ ପଡ଼ିବ ସାଇକେଲରେ ପୁଣି, ଆପଣ ଜାଣିପାରୁଥିବେ ତ। ଆଉ ସେ ଡ୍ରେସ୍ ପିନ୍ଧିକି ଗଲେ ସେ ଡ୍ରେସ୍ରେ ଯେଉଁ କହିବାକୁ ଗଲେ ଝାଳ ସ୍ମେଲ୍ ହେବ, ସେଥିପାଇଁ ମୁଁ ସେ ତାକୁ ପିନ୍ଧିକି ଯାଉନି। ଏ ଡ୍ରେସ୍ ପିନ୍ଧିଛି। ପାଖାପାଖି ଗୋଟେ ଗୋଟେ ଯିବି ପାଖାପାଖି, ଯେତେ ବି ଖରା ହଉ। ଖାଇଲିନି କିଛି ବି, ଖାଇବାକୁ ସମୟ ହିଁ ନାହିଁ। ଏମିତି ଚାଲିଛି ଲାଇଫ୍ର ଗାଡ଼ି, ଚାଲିବ ଯାହା ବି କିଛି ହେଇଯାଉ, ଯେମିତି ବି ହଉ, ଯିବା। ଆଉ ପାଖାପାଖି ଏ ରୋଡ଼ ସରିଗଲା, ଏନ୍ଏଚ୍କୁ ବି ଉଠିଯିବା। ଭାଇ, ଯିବାକୁ ସିରିୟସଲି ଇଚ୍ଛା ହେଉନି। ସେ ଯେଉଁ ଗାଁର ମାହୋଲ ଥିଲା ପୁରା ଅଲଗା ପ୍ରକାର କହିବାକୁ ଗଲେ। ଖେଳରେ ପୁରା ମନ ଶାନ୍ତି, ମାଇଣ୍ଡ ଫ୍ରେଶ୍, ଯାହା ବି କିଛି ହେଇଯାଉ। ଜବ୍କୁ ଚାଲ ଯିବା, ଯାଉଛି ତ ଯିବା କ'ଣ।
ଏମିତି ଲାଇଫ୍ର ଗାଡ଼ି ଗଡ଼ିବ। ଆଉ 4 ଦିନ ଏବେ ଯେଉଁ ଛୁଟି ମିଳିବ, 4 ଦିନ କି 3 ଦିନ ବହୁତ ମଜା କରିବି। ବହୁତ ଛୁଟିର ହିଁ ମଜା କରିବାକୁ ପଡ଼ିବ, ଆଉ କିଛି ମଜା କରିବେନି। ଚାଲନ୍ତୁ ତେବେ ଯିବା। ଏମିତି ମାନେ ଭିଡ଼ିଓଟା କେମିତି ଲାଗେ ଆପଣମାନେ ନିହାତି ଜଣାଇବେ ମୋତେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ପ୍ରିୟର ପବିତ୍ର। ଦେଖା ହେବ ନେକ୍ସଟ ଭିଡ଼ିଓରେ।